ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଓଡ଼ିଶାରେ ପ୍ରସିଦ୍ଧ ପୁରୀ ଜଗନ୍ନାଥ ମନ୍ଦିରର ରକ୍ତ ଭଣ୍ଡାର କଥା ତ ସମସ୍ତେ ଜାଣିଥିବେ। ସେହି ରତ୍ନ ଭଣ୍ଡାରରେ କେତେ ପରିମାଣର ଧନ ସମ୍ପତ୍ତି, ସୁନା ଗଚ୍ଛିତ ରହିଛି, ତାହା କାହାରିକୁ ବି ଜଣା ନାହିଁ। କେବଳ ଜଗନ୍ନାଥ ମନ୍ଦିର ନୁହେଁ, ଭାରତରେ ଆଉ ଏକ ମନ୍ଦିର ରହିଛି ଯାହା ଆଜି ବି ରହସ୍ୟ ଘେରରେ। ଏହି ରହସ୍ୟର ଗଣ୍ଠିକୁ ଖୋଲିବା ଆଜି ଯାଏଁ ସହଜ ହେଉନି। ତେବେ ଚାଲନ୍ତୁ ଜାଣିବା ଏହି ମନ୍ଦିର ଏବଂ କ'ଣ ରହିଛି ତାର ଗୂଢ଼ ରହସ୍ୟ। ଆପଣ ଶୁଣିଥିବେ, କୁହାଯାଏ ଏ ହେଉଛି ଦେଶର ସବୁଠୁ ଧନୀ ମନ୍ଦିର। ଏହାର ସମୁଦାୟ ସମ୍ପତ୍ତିର ମୂଲ୍ୟ ପ୍ରାୟ 1,32,000 କୋଟି ଟଙ୍କା। କେବଳ ଗୋଟାଏ ନୁହେଁ, ଅନେକ ରହସ୍ୟରେ ଛନ୍ଦି ରହିଛି ଏହି ମନ୍ଦିର। ପଦ୍ମନାଭ ମନ୍ଦିରଟି ସମ୍ପୂର୍ଣ୍ଣ ରୂପେ ଭଗବାନ ବିଷ୍ଣୁଙ୍କୁ ସମର୍ପିତ। ଏହି ମନ୍ଦିରରେ ଛଅଟି ଭଣ୍ଡାର ଘର ରହିଛି। ଏହାରି ଭିତରୁ ପାଞ୍ଚଟି ଭଣ୍ଡାର ଘର ଖୋଲାଯାଇଥିଲା। ସେତେବେଳେ ପୁରା ଦେଶର ହୋଶ ଉଡ଼ିଯାଇଥିଲା। ଏହି ସମସ୍ତ ଭଣ୍ଡାର ଘରେ କୋଟି କୋଟି ଟଙ୍କାର ମୂଲ୍ୟବାନ ପଥର, ରତ୍ନ ଏବଂ ଚାନ୍ଦିରେ ଭରପୁର ଥିଲା। କିନ୍ତୁ ଷଷ୍ଠ ଭଣ୍ଡାର ଘରେ ଯେତିକି ସମ୍ପତ୍ତି ରହିଛି ତାହା କଳ୍ପନା ବାହାରେ। ଏହି କଥା ଜାଣିବି ଆଜି ଯାଏଁ ଏହି ଦ୍ୱାର ଖୋଲିବାକୁ କେହି ସାହସ ବି କରିନାହାନ୍ତି। କେବଳ ସେତିକି ନୁହେଁ, ଆଖପାଖକୁ ଯିବାକୁ ଡରିଥାନ୍ତି ବି ଲୋକେ। ହେଲେ କାହିଁକି ଜାଣନ୍ତୁ ଏହି ଷଷ୍ଠ ଦ୍ୱାରର ରହସ୍ୟ କ'ଣ? ଏହି ଦ୍ୱାର ଯେବେ ବି ଖୋଲିବା କଥା ଉଠେ, କିଛି ନା କିଛି କାହାଣୀ ସାମ୍ନାକୁ ଆସେ। କୁହାଯାଏ ଏଠାରେ ତିନୋଟି କବାଟ ଅଛି। ଏହାର ପ୍ରଥମ କବାଟ ଲୁହା ରଡ଼ରେ ତିଆରି, ଦ୍ୱିତୀୟ କାଠରେ ଏବଂ ତୃତୀୟ ଲୁହାରେ ତିଆରି ଏକ ବିଶାଳ କବାଟ, ଯାହା ବନ୍ଦ ତ ଅଛି କିନ୍ତୁ ତାକୁ ଖୋଲା ଯାଇପାରିବ ନାହିଁ। ଏଥିରେ ନା କୌଣସି ବୋଲ୍ଟ ଅଛି ନା କୌଣସି କୁଣ୍ଡ। ଗେଟ୍ରେ ଦୁଇଟି ସାପର ପ୍ରତିବିମ୍ବ ରହିଛି, ଯାହା ଏହି ଦ୍ୱାରର ରକ୍ଷା କରାଉଛି। କୁହାଯାଏ ଗରୁଡ଼ ମନ୍ତ୍ର ଉଚ୍ଚାରଣ କରି କୌଣସି ତପସ୍ୱୀ ଏହି ଦ୍ୱାରକୁ ଖୋଲିପାରିବ, କିନ୍ତୁ ଯଦି ଉଚ୍ଚାରଣ ସଠିକ୍ ଭାବରେ କରାନଯାଏ ତେବେ ଏହି ତପସ୍ୱୀଙ୍କର ମୃତ୍ୟୁ ସୁନିଶ୍ଚିତ। ପୂର୍ବରୁ ବହୁ ତପସ୍ୱୀ ଏହି ଦ୍ୱାର ଖୋଲିବାକୁ ଚେଷ୍ଟା କରି ମୃତ୍ୟୁବରଣ କରିଛନ୍ତି। 1930ରେ ଖବରକାଗଜରେ ଏହି ମନ୍ଦିରକୁ ନେଇ ଏକ ଲେଖା ବାହାରିଥିଲା, ଯାହା ଅତ୍ୟନ୍ତ ଭୟାନକ ଥିଲା। ଏହି ଲେଖା ଅନୁଯାୟୀ 1908ରେ ଯେତେବେଳେ କିଛି ଲୋକ ଏହି ଦ୍ୱାର ଖୋଲିବାକୁ ଚେଷ୍ଟା କରିଥିଲେ, ସେତେବେଳେ ସମସ୍ତେ ପ୍ରାଣ ବିକଳରେ ଦୌଡ଼ି ପଳାଇଥିଲେ, କାରଣ ଭିତରେ ଥିଲା ଅନେକ ମୁଣ୍ଡ ଥିବା କିଙ୍ଗ କୋବ୍ରା, ଯାହାଙ୍କ ଚାରିପଟେ ଥିଲା ନାଗସାପ। ଏହି ଦୃଶ୍ୟ ଦେଖି ଦ୍ୱାର ଖୋଲିବାକୁ ଯାଇଥିବା ସମସ୍ତ ଲୋକ ଭୟରେ ଦ୍ୱାର ବନ୍ଦ କରି ଚାଲି ଆସିଥିଲେ। ତେବେ ଏହି ଭଣ୍ଡାର ଗୃହ ପଛରେ ଏକ କାହାଣୀ ବି ରହିଛି। କୁହାଯାଏ 136 ବର୍ଷ ପୂର୍ବେ ଥିରୁଅନନ୍ତପୁରମରେ ଅକାଳ ମରୁଡ଼ି ପଡ଼ିଥିଲା। ଏଥିରୁ ରକ୍ଷା ପାଇବା ପାଇଁ ମନ୍ଦିରର କର୍ମଚାରୀ ଏହି ଷଷ୍ଠ ଦ୍ୱାର ଖୋଲିବାକୁ ଚେଷ୍ଟା କରିଥିଲେ। ହଠାତ୍ ସେମାନଙ୍କୁ ବିକଟାଳ ଶବ୍ଦ ଏବଂ ପାଣି ଭରିବାର ଶବ୍ଦ ଶୁଣିବାକୁ ମିଳିଥିଲା। ଏହାପରେ ସେମାନେ ଏହାକୁ ବନ୍ଦ କରିଦେଇଥିଲେ। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହି ଷଷ୍ଠ ଦ୍ୱାର ଆରବ ସାଗର ଯାଏଁ ଲମ୍ବିଛି। ଏହିସବୁ ବିଶ୍ୱାସ ସତ କି ନୁହେଁ ତାହାର ସ୍ପଷ୍ଟ ସୂଚନା ତ ନାହିଁ, କିନ୍ତୁ କୌଣସି ବି ଲୋକ ଏହି ବିଶ୍ୱାସ ବଳରେ ହିଁ ଏହି ମନ୍ଦିରକୁ ଭେଦ କରିବାର ଚେଷ୍ଟା ବି କରୁନାହାନ୍ତି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।